ନିଟ୍ ପ୍ରସଙ୍ଗରେ ତେଜୁଛି ଦେଶବ୍ୟାପୀ ଆନ୍ଦୋଳନ। ଅନେକ ରାଜ୍ୟରେ ଛାତ୍ର ଓ କଂଗ୍ରେସର ପ୍ରତିବାଦ। ଆଲୋଚନା ପାଇଁ ସରକାର ରାଜି ସତ୍ତ୍ୱେ ଥମୁନି ବିକ୍ଷୋଭ। କନଷ୍ଟିଟ୍ୟୁସନ କ୍ଲବରେ ହୋଇପାରେ ସିଜେପି ସରକାର ବୈଠକ। ସେପଟେ ସିଜେପି ଆନ୍ଦୋଳନ ପ୍ରସଙ୍ଗରେ ତ୍ୱରିତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ସାରା ଦେଶକୁ ବ୍ୟାପୁଛି ବିକ୍ଷୋଭ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ନିଟ୍ ନିଆଁ। ବିଜେଡି କହିଲା ଛାତ୍ରଛାତ୍ରୀଙ୍କ ସଂଘର୍ଷ ବୃଥା ଯିବନି, ବ୍ରିଟିଶ ରାଜକୁ ବଳିଗଲା। କଂଗ୍ରେସ କହିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ନିନ୍ଦନୀୟ। ଆଇନ ମନ୍ତ୍ରୀଙ୍କ ଜବାବ, ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ଏନଡିଏକୁ ଏନସିପିର ସମର୍ଥନ ଚର୍ଚ୍ଚାକୁ ମିଳିଲା ଇନ୍ଧନ। ମୋଦିଙ୍କୁ ସଂସଦ ଭବନ କାର୍ଯ୍ୟାଳୟରେ ଭେଟିଲେ ଶରଦ ପାୱାର ଓ ସୁପ୍ରିୟା ସୁଲେ। ହାଇପ୍ରୋଫାଇଲ ବୈଠକକୁ ନେଇ ଚର୍ଚ୍ଚା ଜୋର। ସୀମା ନିର୍ଦ୍ଧାରଣ ବିଲ୍, ଛାତ୍ର ଆନ୍ଦୋଳନ ଓ ପ୍ରଶ୍ନପତ୍ର ଲିକ୍ ଭଳି ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା। ଲଗାଣ ବର୍ଷାରେ ବୁଡ଼ିଲା ସାଳନ୍ଦୀ କେନାଲ। ନୀଳଗିରିର ବରିସାହିରେ ବୁଡ଼ିଲା ଚାଷ ଜମି। ଏପଟେ ଆଠଗଡ଼ରେ ଘରେ ପଶିଲା ପାଣି। ଲଗାଣ ବର୍ଷା ଯୋଗୁଁ ବଢୁଛି ଦେଓ ନଦୀର ଜଳସ୍ତର। ଉଦଳା କଇଁସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2.5 ଫୁଟ ଉଚ୍ଚର ପାଣି। ଗାଁରୁ ବାହାରିବାକୁ ମନ କରୁନି ଭାଲୁ, ଭୟଭୀତ ଲୋକ। ବାଲେଶ୍ୱର ଜିଲ୍ଲା ନୀଳଗିରିର ପାଟଣା ଗାଁରେ ଭାଲୁ ଆତଙ୍କ। ନଜର ରଖିଛି ବନ ବିଭାଗ। ସଞ୍ଜ ହେଲେ ପଡୁଛି ଲୋକଙ୍କ ତାଟି କବାଟ।